ଖରା ଆରମ୍ଭରୁ ବିଜୁଳି ଯନ୍ତ୍ରଣା। ଅଘୋଷିତ ପାୱାର କଟ୍ ବଢ଼ାଉଛି ସମସ୍ୟା। ବିଜୁଳି ଖେଳୁଛି ଲୁଚକାଳି। କେଉଁଠି ପାୱାର କଟ୍ ତ ଆଉ କେଉଁଠି ଲୋ ଭୋଲ୍ଟେଜ ସମସ୍ୟାରେ ଘାଣ୍ଟି ହେଉଛନ୍ତି ଲୋକେ। ଫ୍ୟାନ୍, ଫ୍ରିଜ୍, ପାଣି ମଟର କିଛି କାମ କରୁନି। ଫଳରେ ଗରମରେ ଆଉଟୁ ପାଉଟୁ ହେବାକୁ ପଡୁଛି। କଟକ ସଦର ବ୍ଲକ ବେଣ୍ଟକାର ଗାଁରୁ ଆସିଛି ଏଭଳି ଅଭିଯୋଗ। ଏଠାରେ ଅଘୋଷିତ ବିଜୁଳି କାଟ ଓ ଲୋ ଭୋଲ୍ଟେଜ ସମସ୍ୟା ଚିନ୍ତା ବଢ଼ାଇଛି। ତା ସାଙ୍ଗକୁ ନୂଆ ସ୍ମାର୍ଟ ମିଟର ଯୋଗୁଁ ବିଜୁଳି ବିଲ୍ ଅଧିକ ଆସୁଥିବା କହିଛନ୍ତି ଗ୍ରାମବାସୀ, ଯାହା ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି।
ସମସ୍ୟା ଯେତେବେଳେ ଅଧିକ ଲୋ ହୋଇଯାଉଛି, ଫ୍ୟାନ୍ ସ୍ଲୋ ମୁଭମେଣ୍ଟ ନେଉଛି, ଲାଇଟ୍ ଡିମ୍ ଆସିଯାଉଛି, ଏଇ ଟାଇପ୍ର ପ୍ରୋବ୍ଲେମ୍ ହେଉଛି। ଆଉ ସେ ନା ହେବା କଥା ନୁହେଁ। ଆଉ ସେତେବେଳେ ଆମେ ଲାଷ୍ଟ ଇୟର୍ ଯେତେବେଳେ କମ୍ପ୍ଲେନ୍ କଲୁ ଅଫିସରେ, ସେମାନେ କହିଲେ ଯେ ଆର୍ଥିଂର ସଫିସିଏଣ୍ଟ, ଆମର ଟ୍ରାନ୍ସଫର୍ମରରେ ଆର୍ଥିଂ ସଫିସିଏଣ୍ଟ ଆସୁନି। ସେମାନେ ଗୋଟେ ପାଇପ୍ ଲଗେଇକିରି ପାଣି ସେ ପାଇପ୍ ପାଖରେ ଲଗେଇଲେ, ଆର୍ଥିଂ ପାଖରେ ତାଙ୍କର ସବଷ୍ଟେସନ୍ ଯେଉଁ ଟ୍ରାନ୍ସଫର୍ମର ଅଛି ସେଠି ଗୋଟେ ପାଇପ୍ ଦେଇକିରି ପାଣି ଦେଲେ ତାଙ୍କ ଇଏରେ।
ସ୍ମାର୍ଟ ମିଟର ସକାଶେ ଅଧିକା ବିଲ୍ ଆସୁଛି। ଆମେ ଯେତେ କଣ୍ଟ୍ରୋଲ କଲେ କିଛି ମାନେ ତା'ର ଫରକ କିଛି ପଡ଼ୁନାହିଁ। ଆଉ ସ୍ମାର୍ଟ ଯେଉଁଟା ବର୍ତ୍ତମାନ ଯେଉଁ ମିଟର ଯେଉଁ ବସେଇଛନ୍ତି, ଆମର ଟାଟା ବାଲା ବସେଇଛନ୍ତି, ଯାହାଫଳରେ ନୂଆ ମିଟର ଆମର ବସିଥିଲା, ତାକୁ ଏକ୍ସଚେଞ୍ଜ କରିକି ଟାଟା ମିଟର ବସେଇଲେ। ଆଉ ତାପରେ ବି ଆମର ଯେତିକି ଆମେ ଯେଉଁ କଣ୍ଟ୍ରୋଲ କରୁଛୁ, ତଥାପି ଆମର ଯେତିକି ଘରେ ୟୁଜ୍ ହେବା କଥା ସେତିକି ତାର ୟୁଜ୍ ନ କରିକିରି ଆମେ ବିଲ୍ ଅଧିକା ବି ଆସୁଛି।
ଖାଲି କଟକ ନୁହେଁ, ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବରଗଡ଼ ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି ସମାନ ଚିତ୍ର। ଏଠାରେ ଉଠା ଜଳସେଚନ ଭରସାରେ ଚାଷ କାର୍ଯ୍ୟ ହେଉଥିବା ବେଳେ ଚାଷୀଙ୍କୁ ଲାଗିଛି 440 ଭୋଲ୍ଟର ଝଟକା। ଲୋ ଭୋଲ୍ଟେଜ ସମସ୍ୟା ପାଇଁ ହୋଇପାରୁନି ଜଳସେଚନ। ଫଳରେ ପାଣି ଅଭାବରୁ ଜିଲ୍ଲାର ପ୍ରାୟ 30% ଚାଷ ଜମି ଶୁଖିଲା ପଡ଼ିଥିବା ଅଭିଯୋଗ ହୋଇଛି। ବରଗଡ଼ ବ୍ଲକ ଏସ୍ ଡୁମେରପାଲି ଗାଁରେ ପ୍ରାୟ 300 ଚାଷୀଙ୍କ ଗଭୀର ନଳକୂପରୁ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରାଯାଇଛି। ଏନେଇ ଆନ୍ଦୋଳନ କରାଯାଇଥିଲେ ବି ଚାଷୀଙ୍କ ସମସ୍ୟାକୁ କର୍ଣ୍ଣପାତ କରୁନି ବିଜୁଳି ବିଭାଗ। ସେପଟେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି ଉଠା ଜଳସେଚନ ବିଭାଗ ନିର୍ବାହୀ ଯନ୍ତ୍ରୀ ସୂର୍ଯ୍ୟ ନାରାୟଣ ତ୍ରିପାଠୀ।
ବୋଇଲେ ଧାନ ଏଇଟା ସବୁ ମରିଗଲାନ ଆଜ୍ଞା। ବୋଇଲେ ଟାଟା ପାୱାର ବରକସିଆ ଲାଇନ୍ କାଟି ନେଇଛେ ଜିଦ୍ କରି କରି। ଆଉ 300ଟା ଯେନ୍ ବୋରିଂ ଅଛେ ଆମର୍ ଗାଁନୁ, ସବୁ ଲାଇନ୍ କାଟି ନେଇଛେ ଆଉ ଜିଦ୍ କରି କରି ପଇସା ମାଗୁଛନ୍ 8,000 10,000। ବୋଇଲେ ସବୁ ଧାନ ମରିଗଲାନ, ପେନ୍ ବିଲ ନେନ ଟିକେ ବେରବେସା ବିଲ ସବୁ ମରିଗଲାନ।
ଚାଷୀମାନେ ଜଳସେଚନର ଅନ୍ୟ ବ୍ୟବସ୍ଥା ନାଇଁ ଥିବାର୍ ଲାଗି 300 ବୋରିଂ ସେମାନେ କରିଥିଲେ। ଆଉ ସେ 300 ବୋରିଂରେ ସବୁ ଲାଇନ୍କେ ସେ ଡିସକନେକ୍ଟ କରିଦେଇଛେ, ବିଚ୍ଛିନ୍ନ କରିଦେଇଛେ, ଯାହାର ଫଳରେ 5 ଦିନ ହେଲାନ ଚାଷୀମାନେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍। ଆମେ ଜୟ କିଷାନ ଆନ୍ଦୋଳନ ତରଫରୁ ଘୋଷଣା କରୁଛୁଁ, ଟାଟା ପାୱାର ଇ ପ୍ରକାର ଚାଷୀମାନଙ୍କର ଲାଇନ୍ କାଟବାରୁ ବିରତ ରହୁନ୍, ନଚେତ୍ ବରଗଡ଼ ଜିଲ୍ଲାରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବା।
ଇଲେକ୍ଟ୍ରିଫିକେସନ୍ ପାଇଁ ଯେଉଁ ଟିକେ ବାଧକତା ଟିକେ ଅଛି, କିଛି ବ୍ଲକରେ ଭୋଲ୍ଟେଜର ପ୍ରୋବ୍ଲେମ୍ ଅଛି ବୋଲିକିରି ବର୍ତ୍ତମାନ ଏବେ ଆମେ ତାକୁ ତାର ଗଭର୍ଣ୍ଣମେଣ୍ଟ ବି ତା ପାଇଁ ଦେଲେଣି ଆପଣଙ୍କର ସବଷ୍ଟେସନ୍ ଏବଂ ଗ୍ରିଡ୍ ସବଷ୍ଟେସନ୍ ଏସବୁ, ଯେମିତି ଆମର ଝାରବନ୍ଧରେ ଏବେ ଗୋଟେ ଗ୍ରିଡ୍ ସବଷ୍ଟେସନ୍ ଦେଇଛନ୍ତି। ଝାରବନ୍ଧର ଗ୍ରିଡ୍ ସବଷ୍ଟେସନ୍ଟା ଦେଇଦେଲା ପରେ ଆମର ଏଇ ଝାରବନ୍ଧର ଯେଉଁ ପ୍ରୋବ୍ଲେମ୍ ଅଛି ସର୍ଟ ଆଉଟ୍ ହେଇଯିବ।
ବିଜୁଳି ବିଭ୍ରାଟ ପାଇଁ ସାଧାରଣ ଲୋକଙ୍କଠାରୁ ନେଇ ଚାଷୀଙ୍କୁ ସମସ୍ୟା ଭୋଗିବାକୁ ପଡୁଛି। ଆଗକୁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଥିବାବେଳେ ଏହା ପୂର୍ବରୁ ବିଜୁଳି ସମସ୍ୟାର ସମାଧାନ କରିବା ଜରୁରୀ ହୋଇପଡ଼ିଛି। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ଶକ୍ତିରଞ୍ଜନ ବେହେରା ଓ ବରଗଡ଼ରୁ ଅନନ୍ତ ମଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।